ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଗତି ପଥେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆପଣ ମୋର ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଏହା ଓଡ଼ିଆ ବ୍ୟାକରଣ ଭାଗ 19। ଏହା ଅତ୍ୟନ୍ତ ଉପଯୋଗୀ ପ୍ରତ୍ୟେକ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଏବଂ ବିଶେଷ କରି ଦଶମ ଶ୍ରେଣୀର ବୋଥ CBSE ଏବଂ ଓଡ଼ିଶା ବୋର୍ଡ଼ ଏକ୍ଜାମ ପାଇଁ ଏହା ଉପଯୋଗୀ। ତା ଛଡ଼ା PG ଏଣ୍ଟ୍ରାନ୍ସରେ ମଧ୍ୟ ଏଇଭଳି କ୍ୱେଶ୍ଚନ୍ ଆସୁଛି, ସେଇ ପ୍ୟାଟର୍ନ ଏହାକୁ ବନାଯାଇଛି। ଆଶା କରେ ଆପଣମାନେ ମୋ ଚ୍ୟାନେଲଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ତେବେ ଦୟାପୂର୍ବକ ତାହା କରିନିଅନ୍ତୁ ଏବଂ ଆପଣଙ୍କର ବନ୍ଧୁବର୍ଗଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଓଡ଼ିଆ ବ୍ୟାକରଣ ଭାଗ 19, ପ୍ରଥମ ପ୍ରଶ୍ନ। ଓଡ଼ିଶାର ଶଙ୍ଖ କ୍ଷେତ୍ର କେଉଁ ସ୍ଥାନକୁ କୁହାଯାଏ? ମୋର ପ୍ରଶ୍ନ ସହିତ ଆପଣ ପ୍ରଶ୍ନର ଉତ୍ତରକୁ ଠିକ୍ କରିନିଅନ୍ତୁ। ମୁଁ ଉତ୍ତର କହିଲା ପରେ ଆପଣ ମ୍ୟାଚ୍ କରିନିଅନ୍ତୁ କେତୋଟି ଠିକ୍ ରହୁଛି 20ରୁ, କେତୋଟି ଭୁଲ ରହୁଛି। ଓଡ଼ିଶାର ଶଙ୍ଖ କ୍ଷେତ୍ର କେଉଁ ସ୍ଥାନକୁ କୁହାଯାଏ? ଯେ ଓଡ଼ିଶାର ଶଙ୍ଖ କ୍ଷେତ୍ର କହିଲେ ଆମେ ପୁରୀ ଶ୍ରୀକ୍ଷେତ୍ରକୁ ବୁଝିଥାନ୍ତି। କ୍ୱେଶ୍ଚନ୍ ନମ୍ବର 2, ବ୍ୟଙ୍ଗ କବି ଭାବେ କିଏ ପରିଚିତ? ଯେ ବ୍ୟଙ୍ଗ କବି ଭାବେ ଓଡ଼ିଆ ସାହିତ୍ୟରେ ଲକ୍ଷ୍ମୀକାନ୍ତ ମହାପାତ୍ର ପରିଚିତ। କ୍ୱେଶ୍ଚନ୍ ନମ୍ବର 3, ନିଃ ଯୁକ୍ତ ରବ ସମାନ କ'ଣ ହେବ? ସମାନ ହେବ ନୀରବ, ଯାହା ହେଉଛି ବିସର୍ଗ ସନ୍ଧି ଅନ୍ତର୍ଭୁକ୍ତ। ସନ୍ଧିକୁ ତିନି ଭାଗରେ ବିଭକ୍ତ କରାଯାଇଛି, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଓ ବିସର୍ଗ ସନ୍ଧି। ତେଣୁ ନୀରବ ଏହା ହେଉଛି ବିସର୍ଗ ସନ୍ଧି ଅନ୍ତର୍ଗତ। କ୍ୱେଶ୍ଚନ୍ ନମ୍ବର 4, ତତୋଧିକ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତଥ ଯୁକ୍ତ ଅଧିକ ସମାନ ହେଲା ତତୋଧିକ, ଏହା ମଧ୍ୟ ବ୍ୟଞ୍ଜନ ସନ୍ଧି। କ୍ୱେଶ୍ଚନ୍ ନମ୍ବର 5, ରବିବାର ବାଲେଶ୍ୱରରେ ଭୋଜି ହୋଇଥିବ, ଏହା କେଉଁ କାଳରେ ଅଛି? ହୋଇଥିବ ମାନେ ନିଶ୍ଚିତ ଏହା ଅତୀତ କାଳରେ ଅଛି। ଯଦି ମୁଁ କ୍ୱେଶ୍ଚନ୍ କରିଥାନ୍ତି ରବିବାର ବାଲେଶ୍ୱରରେ ଭୋଜି ହେବ, ତେବେ ତା ଭବିଷ୍ୟତ କାଳ ହେଇଥାନ୍ତା। ଯଦି କହିଥାନ୍ତି ରବିବାର ବାଲେଶ୍ୱରରେ ଭୋଜି ହେଉଅଛି, ତେବେ ତାହା ବର୍ତ୍ତମାନ କାଳକୁ ସୂଚେଇଥାନ୍ତା। ତେଣୁ ରବିବାର ବାଲେଶ୍ୱର ଭୋଜି ହୋଇଥିବ କହିଲେ ଏହା ଅତୀତ କାଳକୁ ପ୍ରତୀକିତ କରୁଛି। କ୍ୱେଶ୍ଚନ୍ ନମ୍ବର 6, ଉତ୍ପତ୍ତି ଅନୁସାରେ ଓଡ଼ିଆ ଭାଷାରେ କେତେ ପ୍ରକାରର ଧାତୁ ବ୍ୟବହାର ହୋଇଥାଏ? ଉତ୍ପତ୍ତି ଅନୁସାରେ ଓଡ଼ିଆ ଭାଷାରେ 4 ପ୍ରକାର ଧାତୁ ବ୍ୟବହାର ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 7, ଅଗାଡ଼ି ଆଟିକା ଆଟୁ କେଉଁ ଭାଷାର ଶବ୍ଦ? ଅଗାଡ଼ି ଆଟିକା ଆଟୁ ଏହା ତେଲୁଗୁ ଭାଷାର ଶବ୍ଦ। କ୍ୱେଶ୍ଚନ୍ ନମ୍ବର 8, ଯେଉଁ ଶବ୍ଦର କୌଣସି ପରିବର୍ତ୍ତନ ହୁଏ ନାହିଁ ତାକୁ କି ଶବ୍ଦ କୁହାଯାଏ? ଯେଉଁ ଶବ୍ଦର କୌଣସି ପରିବର୍ତ୍ତନ ହୁଏ ନାହିଁ ତାକୁ ସାଧୁ ଶବ୍ଦ ବା ତତ୍ସମ ଶବ୍ଦ କୁହାଯାଏ। ଅର୍ଥାତ୍ ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତରୁ ଆସିଛି ସେଗୁଡ଼ିକ ଆମ ଓଡ଼ିଆରେ ସିଧାସଳଖ ବ୍ୟବହାର ହେଇଥିବ, କୌଣସି ପରିବର୍ତ୍ତନ ହେଇନଥିବ, ତେଣୁ ତାକୁ ସାଧୁ ଶବ୍ଦ ଆମେ କହିପାରିବା ବା ତତ୍ସମ ଶବ୍ଦ ବୋଲି ମଧ୍ୟ କହିବା। କାହାକୁ ନା ଯେଉଁ ଶବ୍ଦର କୌଣସି ପରିବର୍ତ୍ତନ ଘଟେ ନାହିଁ। କ୍ୱେଶ୍ଚନ୍ ନମ୍ବର 9, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଯେ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା ବୋଲି କୁହାଯାଏ। ଯଦି ମୁଁ ପଚାରିଦେବି, ପୂର୍ବରୁ ଆଲୋଚିତ ହୋଇଛି, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ନା ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା ବୋଲି କୁହାଯାଏ। କ୍ୱେଶ୍ଚନ୍ ନମ୍ବର 10, ଭାଷା ସର୍ବଦା ଡ୍ୟାସ୍। ଭାଷା ସର୍ବଦା ପରିବର୍ତ୍ତନଶୀଳ। ସମୟ ଅନୁସାରେ ଭାଷା ମଧ୍ୟ ପରିବର୍ତ୍ତିତ ହୋଇଥାଏ, ତେଣୁ ଭାଷା ହେଉଛି ସର୍ବଦା ପରିବର୍ତ୍ତନଶୀଳ। ବନ୍ଧୁଗଣ, ଆପଣ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କର ବନ୍ଧୁବର୍ଗଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। କ୍ୱେଶ୍ଚନ୍ ନମ୍ବର 11, ଓଡ଼ିଆ ଭାଷାର ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା କେତେ?
ଯେ ମନେ ରଖିବାକୁ ପଡ଼ିବ ଯେ ଓଡ଼ିଆ ଭାଷାରେ ଅବର୍ଗୀୟ ବ୍ୟଞ୍ଜନ ସଂଖ୍ୟା ହେଉଛି 14 ଆଉ ବର୍ଗୀୟ ବ୍ୟଞ୍ଜନ ସଂଖ୍ୟା ହେଉଛି 25। ଅବର୍ଗୀୟ 14, ବର୍ଗୀୟ ହେଲା 25। କ୍ୱେଶ୍ଚନ ନମ୍ବର 12, ଓଡ଼ିଆ ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏଠି ଆମେ ଜାଣିବାକୁ ପଡ଼ିବ ଯେ ଓଡ଼ିଆ ବର୍ଣ୍ଣମାଳାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସ୍ୱରବର୍ଣ୍ଣ ଆଉ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ ମିଶିକି ଆମ ବର୍ଣ୍ଣମାଳାରେ 50ଟି ଅଛି। ଯେଉଁଠି ଆମେ ଦେଖୁଛନ୍ତି ବର୍ଗୀୟ ହେଉଛି 34, ସରି, ବର୍ଗୀୟ ହେଉଛି 25ଟି, ଅବର୍ଗୀୟ ହେଉଛି 14ଟି, ଆଉ ଗୋଟିଏ ଯାହା ଲୁପ୍ତ ହେଇଯାଇଛି ଲୁ, ତାକୁ ଲଗେଇଲେ 50ଟି ହେଉଛି। କ୍ୱେଶ୍ଚନ ନମ୍ବର 13, ସାରଳା ଦାସ ମହାଭାରତ କେବେ ରଚନା କରିଥିଲେ? ଯେ ସାରଳା ଦାସ ମହାଭାରତ ପଞ୍ଚଦଶ ଶତାବ୍ଦୀରେ ରଚନା କରିଥିଲେ। ଏହି ସାରଳା ମହାଭାରତ ହେଉଛି ଆମର ଓଡ଼ିଆ ମହାଭାରତ, ଯାହାର ଶ୍ଲୋକ ସଂଖ୍ୟା ହେଉଛି 1,40,000, କିନ୍ତୁ ସଂସ୍କୃତ ମହାଭାରତର ଶ୍ଲୋକ ସଂଖ୍ୟା ହେଉଛି 1 ଲକ୍ଷ। କ୍ୱେଶ୍ଚନ ନମ୍ବର 14, ଓଡ଼ିଆ ବ୍ୟଞ୍ଜନ ବର୍ଣ୍ଣର ଧ୍ୱନି ସଂଖ୍ୟା କେତେ? ଓଡ଼ିଆ ବ୍ୟଞ୍ଜନ ବର୍ଣ୍ଣର ଧ୍ୱନି ସଂଖ୍ୟା ହେଉଛି 33। ହେଲା, ଧ୍ୱନି ସଂଖ୍ୟା ହେଉଛି 33, ବର୍ଣ୍ଣ ସଂଖ୍ୟା ହେଉଛି 39। କ୍ୱେଶ୍ଚନ ନମ୍ବର 15, ପିଇବାକୁ ଇଚ୍ଛା କରୁଥିବା ବ୍ୟକ୍ତି ଏକ ପଦରେ କ'ଣ ହେବ? ଯେ ପିଇବାକୁ ଇଚ୍ଛା କରୁଥିବା ବ୍ୟକ୍ତି ପିପାସୁ। ପିଇବାର ଇଚ୍ଛା ପିପାସା। କ୍ୱେଶ୍ଚନ ନମ୍ବର 16, ଦେହ ଲଗା ରୂଢ଼ିର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଅତି ବିଶ୍ୱାସୀ। ତେଣୁ ଦେହ ଲଗାର ଅର୍ଥ, ରୂଢ଼ିର ଅର୍ଥ ହେଉଛି ଅତି ବିଶ୍ୱାସୀ। ଏହା ସବୁ କମ୍ପିଟେଟିଭ ପରୀକ୍ଷା ପାଇଁ ନିତ୍ୟାନ୍ତ ଆବଶ୍ୟକ ହେଉଥିବା ବେଳେ ବୋର୍ଡ଼ ପରୀକ୍ଷା ପାଇଁ ମଧ୍ୟ। କ୍ୱେଶ୍ଚନ ନମ୍ବର 17, ଲଙ୍ଗଳା କଟୁରୀ ରୂଢ଼ିର ଅର୍ଥ କ'ଣ? ଯେ ଲଙ୍ଗଳା କଟୁରୀ ରୂଢ଼ିର ଅର୍ଥ ହେଉଛି ଶାସନର ବାହାରେ। ଆମେ ଯାହାକୁ କୁହନ୍ତି ଚାରି ଦଉଡ଼ି କଟା, ଲଙ୍ଗଳା କଟୁରୀ, ଏଗୁଡ଼ାର ଅର୍ଥ ହେଉଛି ଶାସନର ବାହାରେ। କ୍ୱେଶ୍ଚନ ନମ୍ବର 18, କାବ୍ୟର ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? କାବ୍ୟର ଅଳଙ୍କାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଶବ୍ଦାଳଙ୍କାର ଆଉ ଗୋଟେ ହେଉଛି ଅର୍ଥାଳଙ୍କାର। ଶବ୍ଦର ଆଧିକ୍ୟତା ରହିଲେ ଶବ୍ଦାଳଙ୍କାର, ଯେଉଁ ଅର୍ଥର ପ୍ରାଧାନ୍ୟ ରହିବ ସେଟା ହେବ ଅର୍ଥାଳଙ୍କାର। କ୍ୱେଶ୍ଚନ ନମ୍ବର 19, ସାରଳା ଦାସଙ୍କ ମହାଭାରତ କେଉଁ ଛନ୍ଦରେ ରଚିତ? ଯେ ସାରଳା ଦାସଙ୍କ ମହାଭାରତ ଦାଣ୍ଡି ବୃତ୍ତରେ ରଚିତ। ବୃତ୍ତର ଅର୍ଥ ହେଉଛି ଛନ୍ଦ। ବୃତ୍ତକୁ ସଂସ୍କୃତରେ ବୃତ୍ତ କହିଲେ ଛନ୍ଦ ବୋଲି ବୁଝାଯାଏ। ତେଣୁ ସାରଳା ମହାଭାରତ ହେଉଛି ଆମର ଦାଣ୍ଡି ବୃତ୍ତରେ ରଚିତ। ଯେ ଦାଣ୍ଡି ବୃତ୍ତର ଅର୍ଥ ହେଉଛି ତାର ପ୍ରତିପାଦର ଅକ୍ଷର ସଂଖ୍ୟା ଅସମାନ ଏବଂ ତାର କୌଣସି ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ଯତିପାତ ହୁଏ ନାହିଁ। ଦାଣ୍ଡିର ଅର୍ଥ ହେଉଛି ଦାଣ୍ଡରେ ବୁଲୁଥିବା ଲୋକ ମଧ୍ୟ ତାର ଭାଷା ବୁଝିପାରିବ। ଅତି ସରଳ ପ୍ରାଞ୍ଜଳ ଭାଷାରେ ସାରଳା ଦାସ ତାଙ୍କ ମହାଭାରତ ଲେଖିଛନ୍ତି, ଯାହାକି ସର୍ବଜନ ବୋଧ୍ୟ, ସମସ୍ତେ ତାକୁ ବୁଝିପାରିବେ। ତେଣୁ ଦାଣ୍ଡି ବୃତ୍ତର ଅର୍ଥ ହେଉଛି ସର୍ବଜନ ବୋଧ ଛନ୍ଦ। କେଉଁ ପ୍ରଥମ ଲାଇନରେ 32 ଥିଲାବେଳେ ଦ୍ୱିତୀୟ ଲାଇନରେ 16 ହେଇପାରେ, ବା ପ୍ରଥମ ଲାଇନରେ 16 ଥିବାବେଳେ ଦ୍ୱିତୀୟ ଲାଇନରେ 9 କିମ୍ବା 12 ମଧ୍ୟ ହେଇପାରେ। ତେଣୁ ଏ ଦାଣ୍ଡି ବୃତ୍ତର ପ୍ରତିପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ। କ୍ୱେଶ୍ଚନ ନମ୍ବର 20, ଯାହା ଆଜିର ଏପିସୋଡର ଶେଷ ପ୍ରଶ୍ନ, ଯେ ନଟବାଣୀ ଛନ୍ଦରେ ପ୍ରତିପାଦରେ କେତୋଟି ଅକ୍ଷର ଥାଏ? ନଟବାଣୀ ଛନ୍ଦର ପ୍ରତିପାଦର ପାଦରେ କେତୋଟି ଅକ୍ଷର ଥାଏ? ଆମେ ଜାଣିବା ଯେ 16ଟି ଅକ୍ଷର ଥାଏ। ଭାଗବତ ବାଣୀ ଛନ୍ଦର ପ୍ରତିପାଦର ଅକ୍ଷର ସଂଖ୍ୟା ହେଉଛି 9। ରାମକେରି ଛନ୍ଦର ପ୍ରତିପାଦର ଅକ୍ଷର ସଂଖ୍ୟା ହେଉଛି 20। ଏଗୁଡ଼ା ଆମକୁ ସବୁ ମନେ ରଖିବାକୁ ପଡ଼ିବ। ଏହା ପରୀକ୍ଷା ପାଇଁ ଅତ୍ୟନ୍ତ ଉପଯୋଗୀ କ୍ୱେଶ୍ଚନ୍। ବନ୍ଧୁଗଣ, ଏଇଠି ମୁଁ ଆପଣଙ୍କୁ 20ଟି MCQ ଦେଲି, ଯାହା ଆପଣଙ୍କର ପରୀକ୍ଷା ପାଇଁ ଅତ୍ୟନ୍ତ ଉପଯୋଗୀ। ତେଣୁ ଆପଣ ଆଶା କରି ଏହାକୁ ନିଶ୍ଚିତ କାମରେ ଲଗାଇବେ। ତେଣୁ ମୁଁ ଆଜି ମୋର ଚ୍ୟାନେଲ, ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ମୋର ବର୍ତ୍ତମାନର ଏପିସୋଡ଼ଟିକୁ ଶେଷ କରିବାକୁ ଯାଉଛି। ଆପଣମାନଙ୍କୁ ପୁଣି ଥରେ ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।